ଆଜି ମୁଁ ଆପଣମାନଙ୍କୁ ଦେଖିବି କୋସଳା ଶାଗ ଭଜା। ମୁଁ ଆକୁ ବାଛି ଦେଇକି, ଧୋଇ ଦେଇକି କାଟି ଦେଇଛି ଅଲରେଡ଼ି। ଦେଖନ୍ତୁ, କାଟିକି ଧୋଇ ଦେଇଛି ଭଲ ଭାବରେ। ବାଲି ବାହାରିବ, ଆପଣ ବାରମ୍ବାର ତାକୁ ଧୋଇବେ। ମୁଁ ଧୋଇବାଟା ଦେଖେଇନି। ଆପଣ ଏମିତି ଧୋଇକି ତାକୁ ରଖିବେ ଆଉ କେମିତି ଭାଜିବେ ମୁଁ କହିବି। ଏଇଠି ଦେଖନ୍ତୁ, ମୁଁ ତେଲ କଡ଼େଇ ନେଇକି ତେଲ ଅଲରେଡ଼ି ଦେଇଦେଇଛି। ତେଲ ଗରମ ହେଇଗଲାଣି। ତା ଦେହରେ ଟିକେ ଫୁଟଣ ପକାଇଦେବା ଫାଷ୍ଟ। ଲଙ୍କାଟା ପୋଡ଼ିଯିବ, ତେଣୁକରି ଫୁଟଣ ପକାଇ ଦେଉଛି। ଏଇଠି ମୁଁ ପିଆଜ, କଞ୍ଚା ଲଙ୍କା କାଟିକି ରଖିଛି, ପକାଇଦେବା। ଭଲ ଭାବରେ ଛାଡ଼ି ଛାଡ଼ି ଭାଜିବେ। ଆପଣ ଚାହିଁଲେ ରସୁଣ ବି ଭାଜିପାରିବେ। ମୁଁ ଶାଗ ରସୁଣ ବି ଦେଇପାରିବେ। ମୁଁ କଞ୍ଚା ଲଙ୍କା ଦେଲେ ଟିକେ ଟେଷ୍ଟ ଲାଗିବ। କଞ୍ଚା ଲଙ୍କା ଦେଇଛି ଆଉ ପିଆଜ। ପିଆଜକୁ ଏମିତି ଦର ଦର ଭଜା କରି ରଖିବେ, ପୁରା ଲାଲ କରିବେନି, କାରଣ ଶାଗ ସହିତ ଟିକେ ପକାଇଲେ ଟେଷ୍ଟ ଲାଗିବ। ସବୁ ଶାଗ ପକାଇଦେବା। ସବୁ ଶାଗ ପକାଇ ଭାଜିଦେବା। ଦେଖନ୍ତୁ, ମୁଁ ସବୁ ଶାଗ ପକାଇ ଦେଇଛି। ଆପଣ ଲୁଣ ପକାଇବେନି, କାରଣ ଶାଗ ଅଧିକା ଅଛି, କମିଗଲେ ଲୁଣିଆ ଲାଗିବ। ଶାଗ ଟିକେ କମିଗଲା ପରେ ଆପଣ ଲୁଣ ପକାଇବେ। ତାକୁ ଟିକେ ଛାଡ଼ି ଛାଡ଼ି ଭାଜିବା ଶାଗକୁ। ଏଠି ଦେଖନ୍ତୁ, ଶାଗଟା ମୋର ପୁରା ନରମ ନରମ ହେଇସାରିଲାଣି, କମି ବି ଯାଇଛି। ଆପଣମାନେ ଏମିତି କମିଗଲେ ଲୁଣ ପକାଇବେ, କାହିଁକିନା ପାଣି ତା'ର ମରିଯିବ। ଶାଗ କମିଗଲେ ଲୁଣିଆ ହେଇଯିବ। ତେଣୁକରି ଆଗୁଆ ଲୁଣ କେବେ ବି ପକାଇବେନି। ଲୁଣ ଦେଖିକି ପକାଇବେ। ଶାଗରେ କହିହେବନି, ଲୁଣ ଲୁଣିଆ ହେଇଯିବ ପଛରେ। ଦେଖନ୍ତୁ, ଶାଗରେ ପାଣି ଅଛି, ତେଣୁକରି ମୁଁ କମ୍ ଲୁଣ ପକାଇଲି। ବୁଝିପାରିଲେ? କୋସଳା ଶାଗ, ଆପଣ ଚାହିଁଲେ ଶୁଖିଲା ଲଙ୍କା ଦେଇପାରିବେ। କଞ୍ଚା ଲଙ୍କା ପକାଇଲେ ଟିକେ ଟେଷ୍ଟ ଲାଗେ। ଦେଖନ୍ତୁ, ଶାଗରେ ପାଣି ବି ଶୁଖିଗଲାଣି ଅଲରେଡ଼ି। ଆପଣ ରସୁଣ ବି ପକାଇବେ ଛେଚିକି। ସେ ପିଆଜ ଭାଜିଲା ବେଳେ ରସୁଣ ବି ଛେଚିକି ଟିକେ ପକାଇଦେବେ, ଟେଷ୍ଟ ଲାଗିବ। ରସୁଣ ପକାଇଲେ ବାସ୍ନା ଟିକେ ଭଲ ଲାଗିବ। ଆଉ ଟିକେ ଶାଗ ହେବ। ଦେଖନ୍ତୁ, ଶାଗ ହେଇଗଲାଣି। ବର୍ତ୍ତମାନ ଗ୍ୟାସଟା ବନ୍ଦ କରିବି, ଶାଗଟି କାଢ଼ିଦେବା। ଦେଖନ୍ତୁ, ଶାଗଟି ହେଇଗଲାଣି। ଆପଣମାନେ ଏମିତି କରିକି ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। କେମିତି ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଆପଣମାନେ ଲାଇକ୍, କମେଣ୍ଟ, ସେୟାର କଲେ ମୋତେ ଆହୁରି କିଛି କରିକି ମୁଁ ପଠାଇବାକୁ ଇଚ୍ଛା ହେବ। ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରିକି ମୋ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ରହୁଛି, ପୁଣି ନେକ୍ସଟ ରେସିପି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। ବାଏ।